ମନୋଜ ମିଶ୍ରଙ୍କର ଦ୍ୱିତୀୟ ବିବାହ ପରେ ଏବେ ସବୁଆଡ଼େ ଚର୍ଚ୍ଚା। ତେବେ ସେହି ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଥିଲେ ପ୍ରଥମ ସ୍ତ୍ରୀ ମାନା ମିଶ୍ର। ମାନା ଆଣିଥିଲେ ମନୋଜଙ୍କ ବିରୋଧରେ ଅନେକ ଅଭିଯୋଗ, ମନୋଜଙ୍କୁ ଗାଳି ମଧ୍ୟ ଦେଇଥିଲେ। ଏବେ ମନୋଜଙ୍କ ବଦଳରେ ମନୋଜଙ୍କର ଦ୍ୱିତୀୟ ସ୍ତ୍ରୀ ମମତା ନନ୍ଦଙ୍କୁ ଗାଳି ଦେଇଛନ୍ତି ମାନା। ହଁ, ବିବାହ ପରେ ମାନା ପ୍ରଥମ ଥର ମନୋଜଙ୍କ ସ୍ତ୍ରୀ ମମତାଙ୍କୁ ଗାଳି ଦେଇଛନ୍ତି ଏବଂ ଏମିତି କିଛି କଥା କହିଛନ୍ତି ଯାହାକୁ ଶୁଣିଲେ ଆପଣ ବି କାନରେ ହାତ ଦେଇଦେବେ। ହଁ, ମମତାଙ୍କୁ ମାନା କହିଛନ୍ତି ଯେ ନନଷ୍ଟାଣ୍ଡ ବାଷ୍ଟାର୍ଡ଼ ଛୁଆ ହୁଅନି, ଯଦି ମେସିନ୍ ଛୁଆ କରିପାରିବ ତାହେଲେ କର ଏବଂ ତୁମ ପାଖରେ ଦମ୍ ଅଛି ଯଦି ନିଜ ଗୋଟେ ପିଲା କର, ସବୁକିଛି ବର୍ବାଦ ହେଇଯାଉ, ମୁଁ ତୋତେ ଅଭିଶାପ ଦେଉଛି ବୋଲି ଏଭଳି କିଛି କହିବାକୁ ଦେଖିବାକୁ ମିଳିଛି। ହଁ, ଏଭଳି କହିବାର କାରଣ ହେଉଛି ଯେ ମାନାଙ୍କର ପ୍ରଥମ ସ୍ତ୍ରୀ ମାନାଙ୍କର ଝିଅ ହେଉଛନ୍ତି ଆଭା। ତେବେ ଦୁଇ ଜଣଙ୍କର, ମନୋଜ ଏବଂ ମାନାଙ୍କର ଗୋଟିଏ ଝିଅ ଏବଂ ସେଇ ଝିଅକୁ ଏବେ କାଳେ ମମତା କହୁଛନ୍ତି ଯେ ମନୋଜ ଏବଂ ତାଙ୍କର ଗୋଟିଏ ଝିଅ ଅଛି ଯାହାର ନାଁ ହେଉଛି ଆଭା। ତେବେ ଏହି ପରିପ୍ରେକ୍ଷୀରେ କହିବା କଥା ମାନାଙ୍କର ଯେ ସେ ହେଉଛନ୍ତି ମନୋଜ ଏବଂ ତାଙ୍କର ଝିଅ, ଏଥିରେ ମମତା କେଉଁଠୁ ଆସିଲେ ଏବଂ ସେ ଡିସ୍କସିଂ ଲେଡ଼ି ବୋଲି ତାଙ୍କୁ ଉଦ୍ଭାଦନ ଦେଇ କହିଛନ୍ତି ଯେ ତମେ ଏଥିରୁ କେଉଁଠୁ ଆସିଲେ, ମୁଁ କେତେ କଷ୍ଟରେ ମୋ ପିଲାକୁ ଜନ୍ମ କରିଛି ସେ କଥା ମୁଁ ଜାଣିଛି ଏବଂ ଅନେକ କିଛି ମମତାଙ୍କୁ ଗାଳି ଦେଇଥିବାର ଦେଖିବାକୁ ମିଳିଥିଲା। ତେବେ ମାନା କହିବା କଥା ହେଲେ ସେ ହେଉଛନ୍ତି ତାଙ୍କ ଝିଅ, ଯଦି ଏତେ ପିଲା ସଉକ କରିବାର ଅଛି ନିଜେ ଏକ ଜନ୍ମ କରିଦେଉ ବୋଲି କହିଥିବାର ମାନା ଦେଖିବାକୁ ମିଳିଛି। ତେବେ ମମତାଙ୍କ କଥାରେ ଏଭଳି ଉତ୍ତର ଦେଇଥିଲେ ମାନା। ତେବେ ମାନାଙ୍କ କଥାରେ ଏପର୍ଯ୍ୟନ୍ତ ମମତା କିଛି କହିନଥିଲେ ମଧ୍ୟ ମାନାଙ୍କ କଥାକୁ ସଠିକ୍ ଭାବରେ ଅନେକ ଲୋକ ଗ୍ରହଣ କରିଛନ୍ତି। ତେବେ ମାନା ଏବଂ ମନୋଜ 2016 ଠାରୁ ବିବାଦ ଘରକୁ ଟାଣି ଆସି ଦୁଇ ଜଣ ଅଲଗା ହୋଇଯାଇଥିଲେ। ତାପରେ ମନୋଜଙ୍କ ଗାର୍ଲଫ୍ରେଣ୍ଡ ଆସିଥିଲେ ସାମ୍ନାକୁ ଏବଂ 2024ରେ ଦୁଇ ଜଣ ବିବାହ କଲା ପରେ ମାନା ଏବେ ଆଗ୍ରେସିଭ୍ ହୋଇପଡ଼ିଛନ୍ତି ଏବଂ ମମତାଙ୍କ ବୟାନକୁ ନେଇ ସେ ଏବେ ଅପୋଜିଟ୍ ଭାବରେ ଆଟାକ୍ କରିବାର ଦେଖିବାକୁ ମିଳିଛି, ଯେଉଁଥିରେ ମମତା କହିଥିଲେ ଯେ ତାଙ୍କର ଗୋଟେ ଝିଅ ଅଛି ତା ନାଁ ଆଭା ଏବଂ ଏହି କଥାରେ ରିଆକ୍ଟ କରିଥିଲେ ମାନା। ତେବେ ମମତାଙ୍କର ଏହି କଥାରେ ମାନା ରିଆକ୍ଟ କରିବା ପରେ ଏବେ ସବୁଆଡ଼େ ଚର୍ଚ୍ଚା। ତେବେ ମାନା ଏବଂ ମମତାଙ୍କ ଭିତରୁ କେଉଁ ଜଣକ ଠିକ୍, ଆପଣ କ'ଣ ଭାବୁଛନ୍ତି? ମାନା ଠିକ୍ କହିଛନ୍ତି? ଆମକୁ କମେଣ୍ଟରେ ଜଣାନ୍ତୁ।